ଓଡ଼ିଶାର କଂଗ୍ରେସର ଦୁର୍ଗ ବୋଲି କୁହାଯାଉଥିବା ବେଳେ ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଏଇ କିଛି ଦିନ ହେଲା କଂଗ୍ରେସର ଦୟନୀୟ ସ୍ଥିତି ଅବସ୍ଥାଟି ଦେଖିଲେ ବୁଝାପଡ଼େ କି ମୁରବୀ ବିହୀନ ହୋଇପଡ଼ିଛି। ଗତ କିଛି ଦିନ ତଳେ ପ୍ରଦୀପ କୁମାର ସାହୁ କଂଗ୍ରେସର ସାଂଗଠନିକ ସ୍ଥିତି ସୁଦୃଢ଼ ରଖିଥିବା ବେଳେ ଶ୍ରୀଯୁକ୍ତ ସାହୁ ବିଜେଡି ଦଳର ମିଶ୍ରଣ ପର୍ବରେ ଯୋଗ ଦେଇଥିବା ବେଳେ କଂଗ୍ରେସ କର୍ମୀମାନଙ୍କ ଆଶଙ୍କା ସମୟରେ କଂଗ୍ରେସର ପୂର୍ବତନ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ତାରାପ୍ରସାଦ ପଟ୍ଟନାୟକ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିଥିବାର ଦେଖିବାକୁ ମିଳିଛି। ଆଜି କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଶ୍ରୀଯୁକ୍ତ ପଟ୍ଟନାୟକ ବେଗୁନିଆ ବୋଲଗଡ଼ ଅଞ୍ଚଳର ବିଭିନ୍ନ ଶୈବପୀଠ ଯଥା ଅଟ୍ରିର ପ୍ରଭୁ ହଟକେଶ୍ୱର ମନ୍ଦିର, ବାଙ୍କୋଇ ଶ୍ରୀ ତାରେଶ୍ୱର ମନ୍ଦିର, ଯୋଡ଼ାପଡ଼ାର ଶ୍ରୀରାମ ମନ୍ଦିର ଆଦି ପରିଦର୍ଶନ କରିଥିବାର ଦେଖିବାକୁ ମିଳିଥିଲା। ଉକ୍ତ ସମୟରେ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିବା ସହିତ ସାଂଗଠନିକ ସ୍ଥିତି ସୁଦୃଢ଼ ଚଳଚଞ୍ଚଳ କରିବା ପାଇଁ ସାଂଗଠନିକ ବୈଠକ ହୋଇଥିବାର ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ମୁଖ୍ୟ କର୍ମୀମାନେ ସାମିଲ ହେବା ସହିତ କିଭଳି ଭାବେ କଂଗ୍ରେସ ସଂଗଠନ ସୁଦୃଢ଼ ହେବ ମତ ପ୍ରକାଶ କରିଥିଲେ। କଂଗ୍ରେସ ଦଳର ଦୁର୍ଦ୍ଦିନ ଲାଗି ଗଣମାଧ୍ୟମ ସାମ୍ନାରେ ବରିଷ୍ଠ କଂଗ୍ରେସ କର୍ମକର୍ତ୍ତାଗଣ ଶ୍ରୀଯୁକ୍ତ ସାହୁଙ୍କ ଦଳ ବଦଳ ଡିଆଁ ରାଜନୀତିକୁ ଦୃଢ଼ ନିନ୍ଦା କରିଥିବାର ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, SMJ TV.
Patnaik, ପୂର୍ବତନ ବୋଲଗଡ଼ ବେଗୁନିଆ ଯୁବ କଂଗ୍ରେସ ସଭାପତି।
ଆଜି ଦେଖ।
କହିବାକୁ ଚାହେଁ କ'ଣ କି, କଂଗ୍ରେସ ବୋଲଗଡ଼ ବେଗୁନିଆରେ ମଜବୁତ ହେଇକି ଅଛି, କଂଗ୍ରେସ ପରିବାର ଅଛି, କର୍ମୀ ବି ଅଛନ୍ତି। କିନ୍ତୁ ଆମର ଯେଉଁ ନେତାମାନେ ଏଠିକି ଆଜି ଆସିଥିଲେ, ସେ ଏ ଦଳ ସେ ଦଳ, ଏ ଘର ସେ ଘର ହେଇକି ଲାଷ୍ଟକୁ କଂଗ୍ରେସରେ ପଶିଲେ। କଂଗ୍ରେସରୁ ଯେତେବେଳେ ଫାଇଦା ନ ପାଇଲେ, ତେଣୁ ନିଜର ସ୍ୱାର୍ଥ ପାଇଁ ସେ ଦଳ ଛାଡ଼ିକି ପଳେଇଲେ। ତେଣୁ କଂଗ୍ରେସ କର୍ମୀମାନଙ୍କୁ ହନ୍ତସନ୍ତ କରିଦେଇକି ଗଲେ। ତେଣୁ ଆମେ ଚାହୁଁଛୁ ଆଗାମୀ ଦିନରେ କେମିତି କଂଗ୍ରେସଟା ସୁଦୃଢ଼ ହେବ। ଆଉ ଯେଉଁମାନେ ଯାଇଛନ୍ତି, ତାଙ୍କ ସହିତ କର୍ମୀ ଯାଇନାହାନ୍ତି, ସେ ତାଙ୍କର ସେଇ ବିଜେପି ବିଜେଡ଼ି ଲୋକଙ୍କୁ ନେଇକି ଯାଇଛନ୍ତି, ଡିକ୍ଲେୟାର କରିଦେଇଛନ୍ତି ଆମର କଂଗ୍ରେସର ଅମକ ଗଲେ ସମକ ଗଲେ, ଏମିତି କିଛି କର୍ମୀ ଯାଇଛନ୍ତି। ଆମର ସଂଗଠନ ମଜବୁତ ହେଲେ ନିଶ୍ଚିନ୍ତ ଆମ ପ୍ରାର୍ଥୀ ଜିତିବ। ସଂଗଠନ ମଜବୁତ କରିବାକୁ ପଡ଼ିବ। ଯେହେତୁ ନେତା ଆମର ଯିଏ ଥିଲେ ସେ ଦଳ ଛାଡ଼ି ପଳେଇଲେ ତାଙ୍କ ନିଜ ସ୍ୱାର୍ଥ ପାଇଁ, ତେଣୁ ଆମର ସଂଗଠନ ପୁରା ମଜବୁତ କରିବାକୁ ପଡ଼ିବ ଏବେଠାରୁ। ଆମ ପ୍ରାର୍ଥୀ ଜିତିବେ।
ଦେଖନ୍ତୁ ଆଜ୍ଞା, ବୋଲଗଡ଼
ବି ଆମର ନିହାତି ଆସିବେ ଏଠିକି ନିଶ୍ଚିନ୍ତ। ଆମର ପୂର୍ବତନ ଯେଉଁମାନେ ଅର୍ଗାନାଇଜେସନ୍ ଥିଲେ କଂଗ୍ରେସରେ, ସେମାନେ ମାନେ ଆଗ୍ରହ ପ୍ରକାଶ କରିଛନ୍ତି ଯେ ଦଳକୁ ପୁଣି ମଜବୁତ କରିବା ପାଇଁ। ସେଥିପାଇଁ ନିଶ୍ଚିତ ସେ ଆସିଲେ ହିଁ ସଂଗଠନ ଜାରି ରହିବ।
ମୁଁ ତାରା ପଟ୍ଟନାୟକ। ମୁଁ ଏଇ ମାଟି ବେଗୁନିଆ ବୋତଳା ପଞ୍ଚାୟତ ହେଉଛି ମୋ ଜନ୍ମ ଘର। ମୁଁ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟିର ସଭାପତି 2000 2004 ମସିହା ପର୍ଯ୍ୟନ୍ତ ଥିଲି ଏବଂ ବେଗୁନିଆ ବୋଲଗଡ଼ର କଂଗ୍ରେସ ସାଙ୍ଗଠନିକ ବିଷୟରେ ସମସ୍ତ ଦାୟିତ୍ୱପତ୍ର ମୁଁ ବି ସମ୍ଭାଳୁଥିଲି।
ସେ ଦେଖନ୍ତୁ ବୋଲଗଡ଼।
ଦେଖନ୍ତୁ, ଗଲା ଜାନକୀ ବାବୁ ଯେତେବେଳେ ଆସିଲେ ଉପନିର୍ବାଚନରେ ଏଠି ବାଇ ଇଲେକ୍ସନ୍ ହେଇଥିଲା। ବାଇ ଇଲେକ୍ସନରେ ସେଇ ବର୍ତ୍ତମାନ ଯେଉଁ କଂଗ୍ରେସର ସେତେବେଳେ ସୁଦୃଢ଼ ହେଇକି ମୁଖ୍ୟମନ୍ତ୍ରୀ ହେଇଥିଲେ, ଏଇଠୁ ଜିତିକି ଆସିକି 24,000 ଭୋଟ, 21,000 ଭୋଟ ଏଥିରେ। କିନ୍ତୁ ତାପରେ ଏଇ ଯେଉଁ ପ୍ରଦୀପ ସାହୁ ବର୍ତ୍ତମାନ କଂଗ୍ରେସର ପୂର୍ବତନ କଂଗ୍ରେସ ପ୍ରାର୍ଥୀ ହେଇଥିଲେ ନିର୍ବାଚନରେ, ସେ କଂଗ୍ରେସକୁ ଛାଡ଼ିକି ବର୍ତ୍ତମାନ ପୁଣି ବିଜେଡ଼ି ଜଏନ୍ କଲେ। କିନ୍ତୁ ଦେଖିବାକୁ ଗଲେ ତାଙ୍କର ପ୍ରକୃତ ହେଉଛି ସେ ଜନତା ଦଳରୁ ଆସିଥିଲେ, ନିଜର ସ୍ୱାର୍ଥ ପାଇଁ ଏଠି ଆସିଥିଲେ, ପୁଣି ଦଳକୁ ଏଠି ବିକି ଦେଇ ବର୍ତ୍ତମାନ ଦଳକୁ ତଳିତଳାନ୍ତ କରିଦେଇକରି କଂଗ୍ରେସ ସଂଗଠନକୁ ଭୁଷାଡ଼ି ଦେଇକି ସେ ଚାଲିଗଲେ ବିଜେଡ଼ି। କିନ୍ତୁ ବେଗୁନିଆ ବୋଲଗଡ଼ ହେଉଛି ଗୋଟେ କଂଗ୍ରେସ ଅଞ୍ଚଳ। ଏଠି କଂଗ୍ରେସ ନେତା ଅଛନ୍ତି, କର୍ମୀ ଅଛନ୍ତି, କଂଗ୍ରେସର ଏଠି ଭୋଟ ଅଛି। ତେଣୁ ବର୍ତ୍ତମାନ ଏଇ ଦୁର୍ଦିନ ସମୟରେ କିଛି ବନ୍ଧୁମାନଙ୍କ ଠାରୁ ଏଠୁ ଅଞ୍ଚଳର ସଂଗଠନ କଥା ପାଇଁ ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି, ତାକୁ କେମିତି କଂଗ୍ରେସକୁ ସଜଡ଼ାଯିବ, କଂଗ୍ରେସର ଦୁର୍ଦିନକୁ କେମିତି ଉତରିକି ଆମେ ନିର୍ବାଚନକୁ ଆମେ ସାମ୍ନା କରିବୁ, ସଂଗଠନକୁ ମଜବୁତ କରିବୁ, ସେଥିପାଇଁ ମୋତେ କିଛି ଭାଇମାନେ ମୋତେ ଡାକିଥିଲେ। ମୁଁ ଆଜି ଆସି କାର୍ତ୍ତିକ ପୂର୍ଣ୍ଣିମାରେ ପହଞ୍ଚିଲି, ଦର୍ଶନ କରି ଅଟ୍ରି ଦର୍ଶନ କଲି, ଏଠି ବାଙ୍କୁରେ ଦର୍ଶନ କରି ଆସିକି ଏଠି ଅଛି।
ସାର୍ ଦେଖନ୍ତୁ ଦେଖନ୍ତୁ ସାର୍, ବେଗୁନିଆ।
ଆପଣ ମଙ୍ଗ ଧରିବାକୁ ଆସିନି, ମୁଁ ଏଠି ବେଗୁନିଆର କଂଗ୍ରେସର ଭାଇମାନଙ୍କର ସାଥିରେ ରହି ଭଲ ମନ୍ଦ କଥା ତାଙ୍କର ସଂଗଠନକୁ ମଜବୁତ କରିବା ପାଇଁ, ଆଗାମୀ ଦିନରେ କଂଗ୍ରେସ କେମିତି ପୁଣି ତାର ଉଜ୍ଜୀବିତ ହେବ ସେଥିପାଇଁ କରିବା ପାଇଁ ମୁଁ ଆଜି ଆସିଛି। ମୋର ଏଇ ହେଉଛି ଆଜିଠୁ କାର୍ଯ୍ୟକ୍ରମ ଜାରି ରହିବ।
ହେଲା ଗଦାଧର ଚମ୍ପତି। ମୁଁ ପୂର୍ବତନ ବୋଲଗଡ଼ ବ୍ଲକ କଂଗ୍ରେସ ସଭାପତି ଥିଲି।
କଂଗ୍ରେସର ସ୍ଥିତି ବାସ୍ତବିକ ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଦୁର୍ବଳ ନୁହେଁ। ଯେଉଁମାନେ ବେପାର କରିବା ଉଦ୍ଦେଶ୍ୟରେ କଂଗ୍ରେସ ଦଳକୁ ଆସିଥିଲେ, ତାଙ୍କର ବେପାର ସରିଗଲା, ସେ ଦଳ ଛାଡ଼ିକି ଚାଲିଗଲେ। ସେମାନେ କଂଗ୍ରେସର ନଥିଲେ କି ଏବେ ବି ନାହାନ୍ତି। ସେ ଗଲା ପରେ ଆମ କଂଗ୍ରେସ ଦଳ କୌଣସି ପ୍ରଭାବ ପଡ଼ିବାର ଚାନ୍ସ ନାହିଁ।
କଂଗ୍ରେସର ଜିଲ୍ଲା ଉପସଭାପତି ସହିତ ବୋଲଗଡ଼ ବେଗୁନିଆ ମାଟିରେ କଂଗ୍ରେସ ଦଳ ସଂଗଠନରେ ମାହିର ଥିଲେ। କ'ଣ ଏମିତି ଦଳର ସମସ୍ୟା ହେଲା ଯାହାଦ୍ୱାରା ଆପଣ ବିଜେଡି ଦଳରେ ସାମିଲ ହେଉଛନ୍ତି?
ନିଶ୍ଚିତ ଭାବରେ ଏଠି ବେଗୁନିଆ ବୋଲଗଡ଼ରେ କଂଗ୍ରେସର ଭଲ ସଂଗଠନ ଥିଲା, ଏହା ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ ଏବଂ ବିକାଶମୂଳକ ପଦକ୍ଷେପ, ସାଧାରଣ ଲୋକମାନଙ୍କ ପାଇଁ କେତେ ଗୁଡ଼ିଏ ଯୋଜନା ତିଆରି କରିଛନ୍ତି, ତାକୁ ଆଖି ଆଗରେ ରଖି ସାଧାରଣ ଲୋକମାନେ, ମୋ ସାଙ୍ଗରେ ଥିବା ସମସ୍ତ ଶୁଭେଚ୍ଛୁମାନେ ନିଷ୍ପତ୍ତି କଲେ କି ଆମେ ବିଜୁ ଜନତା ଦଳରେ ଯୋଗ ଦେବା ଏବଂ ବେଗୁନିଆ ବୋଲଗଡ଼ର ବିକାଶ କରିବା। ତ ବେଗୁନିଆ ବୋଲଗଡ଼ର ବିକାଶ ଲକ୍ଷ୍ୟ ଏବଂ ଏମିତି ଗୋଟିଏ ଅଧୁରା ସ୍ୱପ୍ନ ରହିଯାଇଛି ଅଞ୍ଚଳବାସୀଙ୍କ ପାଇଁ, ତା ଆମେ ଆଶା କରୁ ଯଦି ବିଜୁ ଜନତା ଦଳରେ ଆମେ ଯୋଗ ଦେବୁ, ନିଶ୍ଚିତ ଭାବରେ ସେ ଅଧୁରା ସ୍ୱପ୍ନ ଗୁଡ଼ିକ ଅଞ୍ଚଳବାସୀମାନଙ୍କ ପାଇଁ ଆବଶ୍ୟକତା ପଡ଼ୁଛି। ସରକାର ଦଳରେ ରହିଲେ, ଯେହେତୁ ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ ଚାଲିଛି, ଓଡ଼ିଶାବାସୀଙ୍କ ପାଇଁ ସବୁବେଳେ ସେ ମଙ୍ଗଳ ଚିନ୍ତା କରୁଛନ୍ତି, ତାଙ୍କ ଯୋଜନା ଗୁଡ଼ିକ ଲୋକମାନଙ୍କୁ ଅତିମାତ୍ରାରେ ଆକର୍ଷିତ କରୁଛି। ନିଶ୍ଚିତ ଭାବରେ ଯେଉଁ ଯୋଜନା ଗୁଡ଼ିକ ଆମର ଆବଶ୍ୟକତା ଅଛି, ଯେଉଁ କାର୍ଯ୍ୟ ଗୁଡ଼ିକ ସମ୍ପାଦନ କଲେ ଅଞ୍ଚଳର ଭଲ ହେବ, ତେଣୁ ଆଖି ଆଗରେ ତାକୁ ରଖି ଆମେ ବିଜୁ ଜନତା ଦଳରେ ସାମୂହିକ ଯୋଗ ଦେଇଛୁ। ଗୋଟିଏ କଥା, କେବଳ ଅଞ୍ଚଳର ବିକାଶ ପାଇଁ।
ଶ୍ରୀଯୁକ୍ତ ପ୍ରଦୀପ ସାହୁକୁ ଯେ ପୁରାତନ କଂଗ୍ରେସ କର୍ମୀର କିଛି କର୍ମୀମାନେ ଆକ୍ଷେପରେ କହୁଛନ୍ତି ଆପଣ ଦଳ ପ୍ରତି ବୈମାତୃକ ଭାବ ସୃଷ୍ଟି କରିଛନ୍ତି ବା ଦଳ ପ୍ରତି ଆପଣ ଅଣଦେଖା କଲା ଭଳି ଆପଣ ଇଏ କରିଛନ୍ତି, ଯେ ଏ ବାବଦରେ କ'ଣ ଆପଣ ମତାମତ ରଖିବେ?
ନାଇଁ, ଯେଉଁମାନେ କହୁଛନ୍ତି ସେମାନେ 2014 ମସିହା ଯେତେବେଳେ 2009 ନିର୍ବାଚନ ମୁଁ ହାରିଲି ବିଧାନସଭା, ତାପରଠାରୁ ଏଠି ମୁଁ ବିଧିବଦ୍ଧ ଭାବରେ ସଂଗଠନରେ ଜଡ଼ିତ ଥିଲି। 2012 ମସିହା ପଞ୍ଚାୟତ ନିର୍ବାଚନରେ ସମସ୍ତ 40 ଗୋଟି ପଞ୍ଚାୟତରେ ପ୍ରାର୍ଥୀ ଦିଆଯାଇଥିଲା। ଗୋଟିଏ ଜିଲ୍ଲା ପରିଷଦ ମଧ୍ୟ ଜିଣିଥିଲା, 5ଟି ଜିଲ୍ଲା ପରିଷଦ ହାରିଥିଲେ। ସେଥିରେ 54,000 ଭୋଟ କଂଗ୍ରେସ ପାଇଥିଲା। କି କିଛି ଲୋକଙ୍କର ଚକ୍ରାନ୍ତରେ, କଂଗ୍ରେସ ଲୋକଙ୍କର ତାଙ୍କ ଚକ୍ରାନ୍ତରେ 2014 ମସିହାରେ ମୋ ଟିକେଟ ଦିଆଗଲା ନାହିଁ ଦଳରୁ। ମୁଁ ଦଳ ପ୍ରତି ବୈମାତୃକ ମନୋବୃତ୍ତି ଦେଇଛି ନା ସେମାନେ ଦେଇଛନ୍ତି, ଏଇଟା ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଦ୍ୱିତୀୟ କଥା, 2019 ନିର୍ବାଚନରେ ଯେତେବେଳେ ମୁଁ ପ୍ରାର୍ଥୀ ହେଲି, କଂଗ୍ରେସ ଦଳକୁ ଯାଇକି କଂଗ୍ରେସ ଦଳକୁ ସମ୍ମାନ ଦେଉଛି, ସେ ମୋତେ ପ୍ରାର୍ଥୀ କରିଥିଲେ।